ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଶାସକ ଦଳ ଧର୍ମଶାଳା ବ୍ଲକ ସମ୍ମୁଖରେ ବିକ୍ଷୋଭ। ଆଗକୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ। ଦରଦାମକୁ ନେଇ ବଳ କଷାକଷି ଥମୁନି। ଦରଦାମ ରାଜନୀତି ବିଜେଡି ଗ୍ୟାସ ଓ ଦରଦାମକୁ ନେଇ ଅସ୍ତ୍ର କରିଥିବା ବେଳେ ଏହାକୁ ନଜରରେ ରଖି ବିରୋଧୀ ବିଜେପି ଓ କଂଗ୍ରେସ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଏବଂ ଯେଉଁଦିନଠାରୁ ବିଦ୍ୟୁତ ବିତରଣ ଟାଟା ପାୱାର ହାତକୁ ଗଲାଣି, ବିଦ୍ୟୁତ ବିତରଣ କମ୍ପାନୀ ଉପଭୋକ୍ତାଙ୍କୁ ଶୋଷଣ କରୁଛି। ଏହି ଉଭୟ ଘଟଣାକୁ ପ୍ରତିବାଦ କରି ବିରୋଧୀ ଏବେ ରାଜରାସ୍ତାରେ। ଅନ୍ୟପଟେ ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧି ଘଟିବାରୁ ଏହାକୁ ପ୍ରତିବାଦ କରି ଆଜି ସାରା ଓଡ଼ିଶାରେ ଶାସକ ଦଳ ବିକ୍ଷୋଭ ପ୍ରଦର୍ଶନ କରୁଛି। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବ୍ଲକ ସମ୍ମୁଖରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ଧର୍ମଶାଳାର ବହୁ ବିଜେଡି ନେତା ଯୋଗଦେଇ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ। ଯଦି କେନ୍ଦ୍ର ସରକାର ରନ୍ଧନ ଗ୍ୟାସର ମୂଲ୍ୟକୁ ହ୍ରାସ ନ କରନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନ ପଞ୍ଚାୟତ ସ୍ତରକୁ ଯିବ ବୋଲି ଅଭିଭାଷଣରେ ପ୍ରକାଶ କରିଥିଲେ। ଧର୍ମଶାଳାରୁ ଶେଖ ସବିରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ ଓଡ଼ିଶା।